ଶେଷରେ ପୋଲିସ କବଜାରେ କଳା ପଲ୍ସର ଓ ଲୁଟେରା। ଦୀର୍ଘ ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅଞ୍ଚଳରେ ଆତଙ୍କ ଖେଳାଇ ଚାଲିଥିବା କଳା ପଲ୍ସରରେ ଆସି ଲୁଟ୍ କରୁଥିବା ଲୁଟେରା ଏବେ ଝାରପୋଖରିଆ ପୋଲିସ କବଜାରେ। ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ ଓ ଝାରପୋଖରିଆ ଥାନା ଅଧିକାରୀ। ସୂଚନା ଅନୁସାରେ, କିଛିଦିନ ପୂର୍ବରୁ ଝାରପୋଖରିଆ ଥାନା ଅଞ୍ଚଳରେ ଏକ କଳା ପଲ୍ସର ବାଇକ୍ରେ ଦୁଇ ଲୁଟେରା ଆସି ବିଭିନ୍ନ ସ୍ଥାନରୁ ତିନି ଜଣଙ୍କ ପାଖରୁ ପ୍ରାୟ 2 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଥାନାରେ ଏ ବିଷୟରେ ଅଭିଯୋଗ ହେଲା ପରେ ସିସିଟିଭି ଫୁଟେଜକୁ ଆଧାର କରି ଝାରପୋଖରିଆ ପୋଲିସ ତଦନ୍ତ ଚଳାଇଥିଲା। ଶେଷରେ ଜାମଶଳା ନିକଟରୁ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଢୁଙ୍କୁଣୀ ଗାଁର ଏ ଆବୁବ। ଗିରଫ ଅଭିଯୁକ୍ତ ନିକଟରୁ ନଗଦ 80,000 ଟଙ୍କା ସହ ଏକ ଭୁଜାଲି ଓ ଲୁଟ୍ରେ ବ୍ୟବହୃତ କଳା ପଲ୍ସରକୁ ଜବତ କରିଛି ଝାରପୋଖରିଆ ଥାନା ପୋଲିସ। ତେବେ ଲୁଟେରା ଜଣକ ବହଡ଼ାଗୁଡ଼ା ଅଞ୍ଚଳରେ ଘର ଭଡ଼ା ନେଇ ଦୀର୍ଘ ଦିନ ହେଲା ରହି ଆସୁଥିଲା। ମାତ୍ର ଦୁଇ ଜଣଙ୍କ ମଧ୍ୟରୁ ଆଉ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ ପାଇଁ ପଦକ୍ଷେପ ନେଉଥିବା ବେଳେ ଫେରାର ରହିଥିବା ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।